ନମସ୍କାର ସାଙ୍ଗମାନେ, ମୁଁ ସୁଜିତ ସ୍ୱାଗତ କରୁଛି ଆପଣଙ୍କୁ ସୁଜିତ ଗାଇଡ଼ ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ ଆଜିର ଏ ଭିଡ଼ିଓରେ ଆମେମାନେ ଜାଣିବା କୃଷକ ଓଡ଼ିଶା ପୋର୍ଟାଲ କ'ଣ, କେଉଁମାନେ ଏଥିରେ ପଞ୍ଜୀକରଣ କରିବେ, ପଞ୍ଜୀକରଣ କରିବା ଦ୍ୱାରା ଆପଣମାନଙ୍କୁ କ'ଣ କ'ଣ ସବୁ ସୁବିଧା ମିଳିବ ଏବଂ ତା ସହିତ ଏହି ପୋର୍ଟାଲରେ କିଭଳି ଆପଣ ପଞ୍ଜୀକରଣ କରିବେ, ତା'ର ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସିଜର୍ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଜଣାଇବି। ତା ପୂର୍ବରୁ ଯଦି ଭିଡ଼ିଓଟି ପସନ୍ଦ ଆସେ, ତେବେ ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ସେୟାର ମଧ୍ୟ କରିଦେବେ ଏବଂ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ମଧ୍ୟ କ୍ଲିକ୍ କରିଦେବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତେବେ ଏଥିପାଇଁ ଆପଣ ନିଜ ମୋବାଇଲର କିମ୍ବା କମ୍ପ୍ୟୁଟରର ଗୁଗଲ୍ କ୍ରୋମ୍ ବ୍ରାଉଜରକୁ ଯିବେ। ବ୍ରାଉଜରରେ ଯାଇ ଆପଣମାନେ ସର୍ଚ୍ଚ କରିନେବେ କୃଷକ ଓଡ଼ିଶା ପୋର୍ଟାଲ। ତ ଏଇ ପୋର୍ଟାଲ ସର୍ଚ୍ଚ କରିବା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଆସିବ, krushak.odisha.gov.in, ସେଇ ଲିଙ୍କ ଉପରେ ଆପଣ କ୍ଲିକ୍ କରିନେବେ। ଏଠି ଆପଣ କୃଷକ ଓଡ଼ିଶାର ହୋମ୍ ପେଜ୍କୁ ପଳେଇ ଆସିବେ। ଦେନ୍ ଏଠି ଆପଣ କୃଷକ ଓଡ଼ିଶା ବିଷୟରେ ଜାଣିବା ପାଇଁ ହେଲେ ଏଠି ଆପଣଙ୍କୁ ଏବାଉଟ୍ କୃଷକ ଓଡ଼ିଶା, ତାରି ଉପରେ ଯେଉଁ ଦିଆଯାଇଛି, ଏବାଉଟ୍ କୃଷକ ଓଡ଼ିଶା ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିବା ପରେ ଆପଣଙ୍କୁ ଏଇଭଳି ଭାବେ ଆପଣଙ୍କୁ କୃଷକ ଓଡ଼ିଶାର ସମ୍ପୂର୍ଣ୍ଣ ଡିଟେଲ୍ସ ପଳେଇ ଆସିବ। କ'ଣ କୃଷକ ଓଡ଼ିଶା ପୋର୍ଟାଲ କ'ଣ, କୃଷକ ଓଡ଼ିଶା ପୋର୍ଟାଲ ଦ୍ୱାରା ଆପଣମାନେ କ'ଣ ସୁବିଧା ସବୁ ପାଇପାରିବେ, କିପରି ଆପଣ ରେଜିଷ୍ଟ୍ରେସନ୍ କରିବେ, ସବୁକିଛି ଆପଣଙ୍କୁ ଡିଟେଲ୍ସରେ ଏଠି ପଢ଼ିପାରିବେ। ତ ଏଥିପାଇଁ ଆପଣ ଇଂଲିଶ କିମ୍ବା ଓଡ଼ିଆ ଚୁଜ୍ କରିପାରିବେ ଆପଣଙ୍କ ଲାଙ୍ଗୁଏଜକୁ। ତ ଆପଣ ଏଠି ଓଡ଼ିଆରେ ଚୁଜ୍ କରିପାରିବେ ମଧ୍ୟ। ତ ଏଠି ଆପଣ ଦେଖନ୍ତୁ, କୃଷକ ଓଡ଼ିଶା ପୋର୍ଟାଲର କ'ଣ ତା'ର ରହିଛି, କୃଷକ ଓଡ଼ିଶା ମାନେ କ'ଣ। ତ ଦେଖନ୍ତୁ, କୃଷକ ଓଡ଼ିଶା ହେଉଛି ବର୍ତ୍ତମାନ ଆମ ଓଡ଼ିଶାରେ ଯେତେକ ବି କ୍ଷୁଦ୍ର, ନାମମାତ୍ର ଓ ଭୂମିହୀନ କୃଷକ ପରିବାର ଓ କୃଷି ଶ୍ରମିକଙ୍କ ଏକ ଡିଟେଲ୍ସକୁ ନେଇକି ଏଠି ଏକ ଡାଟାବେସ୍ ପ୍ରସ୍ତୁତ କରାଯାଉଛି, ଯେଉଁଟାକି କୃଷକ ଓଡ଼ିଶା। କୃଷକ ଓଡ଼ିଶା ପୋର୍ଟାଲରେ ଆପଣଙ୍କର ଡିଟେଲ୍ସ ରହିବ, ଯେଉଁ ଡିଟେଲ୍ସ ଯେପରିକି ଆପଣଙ୍କର ବାସସ୍ଥାନ, ଜମି ଜମା ତଥ୍ୟ, ଚାଷ କରାଯାଇଥିବା ଫସଲ, ପ୍ରାଣୀ ପାଳନ, ମତ୍ସ୍ୟ ଚାଷ, ଯାହା ବି ଆପଣଙ୍କର ଜୀବିକା ନିର୍ବାହ କରୁଛନ୍ତି, ଆପଣ ଯାହା ଉପରେ ଡିପେଣ୍ଡେଣ୍ଟ ରହୁଛନ୍ତି, ଆପଣଙ୍କର ସବୁ ଡାଟାକୁ ଗୋଟେ ଡ୍ୟାସବୋର୍ଡ଼, ଗୋଟାଏ ପୋର୍ଟାଲରେ ଆପଣଙ୍କର ସବୁ ସମ୍ପୂର୍ଣ୍ଣ ଡିଟେଲ୍ସ ରହିବାକୁ କୃଷକ ଓଡ଼ିଶା ପୋର୍ଟାଲ କୁହାଯାଏ। ବା କୃଷକ ଓଡ଼ିଶା ପୋର୍ଟାଲରେ ଆପଣଙ୍କର ଏଇସବୁ ଡିଟେଲ୍ସ ପ୍ରତି କୃଷକ ପରିବାର ବା ଭୂମିହୀନ କ୍ଷୁଦ୍ର ନାମମାତ୍ର ଚାଷୀ ପରିବାରମାନଙ୍କର ଏଇସବୁ ଡିଟେଲ୍ସ ଯେଉଁ ପୋର୍ଟାଲରେ ରହିବ, ସେଇଟାକୁ ହେଉଛି କୃଷକ ଓଡ଼ିଶା ପୋର୍ଟାଲ। ତେବେ ଏହାଦ୍ୱାରା କ'ଣ ଫାଇଦା ହେବ? ଓଡ଼ିଶା ସରକାରଙ୍କର ଅଧୀନସ୍ଥ ସମ୍ପ୍ରସାରଣ କର୍ମଚାରୀ ଦ୍ୱାରା ଯାଞ୍ଚ ହେବ ଏବଂ ଓଡ଼ିଶା ସରକାରଙ୍କର 5T ଦୃଷ୍ଟିକୋଣ ଆଧାରିତ ଶାସନ ସହିତ ଚାଷୀଙ୍କୁ ସମସ୍ତ ସରକାରୀ ଯୋଜନା ଓ ତା'ର ସେବାର ଉପଲବ୍ଧତା ଏବଂ ସେବା ଯଥା ସମ୍ପ୍ରସାରଣ, ଆବଶ୍ୟକ କୃଷି ପରାମର୍ଶ ପ୍ରଦାନ ଇତ୍ୟାଦି ଦିଗରେ ଏହି କୃଷକ ଓଡ଼ିଶା ପୋର୍ଟାଲ ଫଳପ୍ରଦ ରହିବ। କୃଷକ ଓଡ଼ିଶାର ମୂଳ ଲକ୍ଷ୍ୟ ହେଲା ରାଜ୍ୟରେ ଥିବା ସମସ୍ତ ଚାଷୀଙ୍କ ଏକ ସ୍ୱର୍ଣ୍ଣିମ ତଥ୍ୟାବଳୀ ପ୍ରସ୍ତୁତ କରିବା, ଯାହା ସରକାରଙ୍କ ସହିତ ଚାଷୀଙ୍କ ପାରସ୍ପରିକ ସମ୍ପର୍କ ପ୍ରତିଷ୍ଠା କରିବା ପାଇଁ କେନ୍ଦ୍ରବିନ୍ଦୁ ସାଜିବା ସହିତ ବହୁ ଦିଗରେ ଉପଯୋଗୀ ହୋଇପାରିବ। ତେବେ ଏ ଥିଲା କୃଷକ ଓଡ଼ିଶା ପୋର୍ଟାଲ କ'ଣ। ନୂତନ ପଞ୍ଜୀକରଣ କିପରି କରିବେ? ତେବେ ନୂତନ ପଞ୍ଜୀକରଣ କେଉଁମାନେ କରିବେ? ଯେଉଁ କୃଷକମାନେ କୃଷକ ଓଡ଼ିଶାର ଅଂଶଗ୍ରହଣ ନେଇପାରିନାହାନ୍ତି, ସେମାନେ କୃଷକ ଓଡ଼ିଶା ପୋର୍ଟାଲକୁ ଯାଇ ନିଜକୁ ପଞ୍ଜୀକୃତ କରିପାରିବେ ଏବଂ ଏହି ସୁବିଧା ଆପଣଙ୍କ ପଞ୍ଚାୟତ ସ୍ତରରେ ମୋ ସେବା କେନ୍ଦ୍ର ଯେଉଁ ରହିଛି, ସେଇ ମୋ ସେବା କେନ୍ଦ୍ରରେ ମଧ୍ୟ ଆପଣମାନେ ଯାଇ ଆକୁ ରେଜିଷ୍ଟ୍ରେସନ୍ ବା ପଞ୍ଜୀକରଣ କରିପାରିବେ। ଯଦି ଆପଣଙ୍କର ମନେ ଥିବ, କିଛି ଦିନ ପୂର୍ବେ VLW ଆପଣମାନଙ୍କର ଗ୍ରାମ ପଞ୍ଚାୟତ ଗୁଡ଼ିକରେ ବୁଲି ବୁଲି ଆପଣଙ୍କର ପଶୁ ପ୍ରାଣୀ ଚିକିତ୍ସକ ବା ଆପଣଙ୍କର VLW ମାନେ ଆପଣଙ୍କର ଯେଉଁମାନଙ୍କର କାଳିଆ ଯୋଜନା ଟଙ୍କା ଆସୁଛି, ସେମାନଙ୍କର କିଛି ତଥ୍ୟ ନେଇଥିଲେ। ତେବେ ସେଇ ତଥ୍ୟ ଗୁଡ଼ିକ ଯେଉଁମାନଙ୍କର ଅଲରେଡ଼ି କୃଷକ ଓଡ଼ିଶା ପୋର୍ଟାଲରେ ସେତେବେଳେ ସେମାନଙ୍କୁ ହିଁ କେବଳ ଆକ୍ସେସ୍ ଥିଲା, ସେମାନେ ହିଁ ଅପଲୋଡ଼ କରିପାରୁଥିଲେ। ତ ସେମାନେ ଆପଣଙ୍କର ଯେଉଁ ଡାଟା ଗୁଡ଼ିକୁ କୃଷକ ଓଡ଼ିଶା ପୋର୍ଟାଲରେ ଅପଲୋଡ଼ କରୁଛନ୍ତି, ଆପଣମାନେ ସେୟା ମଧ୍ୟ ଦେଖିପାରିବେ। ତ ସେଇ ତଥ୍ୟ ଗୁଡ଼ିକ ଯଦି ଆପଣଙ୍କର କିଛି ଭୁଲ ଥାଏ, ତ୍ରୁଟି ଥାଏ, ତେବେ ଆପଣ ଆବଶ୍ୟକ ମୁତାବକ ନିଜର ସବିଶେଷ ତଥ୍ୟ ଏବେ ଅପଡ଼େଟ୍ କରିପାରିବେ। କେଉଁଠି ନା ଏଇ କୃଷକ ଓଡ଼ିଶା ପୋର୍ଟାଲରେ ନିଜେ ଆପଣଙ୍କର ବାସସ୍ଥାନ, ବ୍ୟାଙ୍କ ଆକାଉଣ୍ଟ, ଚାଷ ସମ୍ବନ୍ଧୀୟ ତଥା ଯଥା ଜମି କେତେ, ଫସଲର ବିବରଣୀ, ପ୍ରାଣୀ ପାଳନ, ଆପଣ କୁକୁଡ଼ା ଚାଷ, ଗାଈ ଚାଷ, ଗାଈ ପାଳନ, ଗୋପାଳନ ଯାହା ବି ଆପଣ କରୁଛନ୍ତି, ମତ୍ସ୍ୟ ଚାଷ ବା ଆପଣ ଜଙ୍ଗଲ ଭିତ୍ତିକ ଜୀବିକା ନିର୍ବାହ କରି କରୁଛନ୍ତି ଆପଣଙ୍କର ଜୀବିକା ନିର୍ବାହ, ତେବେ ଏଇ ପୋର୍ଟାଲରେ ଆପଣ ଅପଡ଼େଟ୍ କରିପାରିବେ ବା ଆପଣ ନିଜର ନିକଟସ୍ଥ ମୋ ସେବା କେନ୍ଦ୍ରକୁ ମଧ୍ୟ ଯାଇପାରିବେ। ତା ସହିତ ଆପଣମାନଙ୍କୁ ଆମ କୃଷି ସୁବିଧା ମଧ୍ୟ ମିଳିବ। ଆମ କୃଷି ସୁବିଧା ହେଉଛି ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରଚଳିତ ଏକ ନିଃଶୁଳ୍କ କୃଷି ସେବା, ଯାହା ବ୍ୟକ୍ତିଗତ ଓ ଆବଶ୍ୟକ ମୁତାବକ କୃଷି ପରାମର୍ଶ ଚାଷ ଋତୁରେ ଯୋଗାଇ ଦିଆଯାଏ। ପଞ୍ଜୀକୃତ କୃଷକ ନିଜ ନିଜ ମୋବାଇଲ ଫୋନ୍ ଜରିଆରେ ସାପ୍ତାହିକ ଫୋନ୍ କଲ୍ ମାଧ୍ୟମରେ ଚାଷ ସମ୍ବନ୍ଧୀୟ ପରାମର୍ଶ, ଫସଲ ଓ ପ୍ରାଣୀ ସମ୍ପଦ ପରିଚାଳନା, ପାଣିପାଗ ସୂଚନା ଓ ପରାମର୍ଶ, କୀଟ ଆକ୍ରମଣରେ ପ୍ରତିଷେଧକ ବ୍ୟବସ୍ଥା, ରୋଗପୋକ ପରିଚାଳନା ସମ୍ବନ୍ଧୀୟ ସୂଚନା, ପାଇପାରିବେ। କୃଷିଜନିତ ସମସ୍ତ ସନ୍ଦେହ ସମସ୍ୟା ଦୂରୀଭୂତ କରିବା ପାଇଁ ଏଇ ନମ୍ବର, ଯେମିତିକି 155333 ଟୋଲ୍ ଫ୍ରି ନମ୍ବରରେ ଆପଣମାନେ ଫୋନ୍ କରି କୃଷକ ତା'ର ପ୍ରତ୍ୟକ୍ଷ ଭାବେ ଦୂରଭାଷ ମାନେ ଫୋନ୍ ମାଧ୍ୟମରେ ବାର୍ତ୍ତାଳାପ କରିପାରିବ। ତା ସହିତ ଯୋଜନା ଓ ସେବା ମଧ୍ୟ ମିଳିବ। ଯେଉଁ ଯୋଜନା, ଯେମିତିକି ବର୍ତ୍ତମାନ କାଳିଆ ଯୋଜନା, PM କିଷାନ ଯୋଜନା, ଏଇଭଳି ସରକାରଙ୍କର ଆଗାମୀ ପିଢ଼ି ଆଗାମୀରେ ଯାହା ବି ଯୋଜନା ସବୁ ଆସିବ, ଯୋଜନାର ସୁବିଧା ପାଇପାରିବେ ଏଥିରେ ପଞ୍ଜୀକୃତ କରିଥିବା ଚାଷୀମାନେ। ତେଣୁ ଆପଣମାନେ ମଧ୍ୟ କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକୃତ କରିନିଅନ୍ତୁ। ଏହା ସମ୍ପୂର୍ଣ୍ଣ ରୂପେ ମାଗଣା। ଆପଣ ନିଜେ ମଧ୍ୟ କରିପାରିବେ ଅନଲାଇନରେ ବା ଆପଣ ନିଜର ନିକଟସ୍ଥ ମୋ ସେବା କେନ୍ଦ୍ରରେ ମଧ୍ୟ ପଞ୍ଜୀକୃତ କରିପାରିବେ। ତ ନିଜେ କିଭଳି ଭାବେ ଆପଣ କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ କରିବେ, ତେବେ ଚାଲନ୍ତୁ ଜାଣିନେବା ଡିଟେଲ୍ସରେ।